ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ଦମପଡ଼ା ସମବାୟ ଶାଖାରୁ 14 ଲକ୍ଷରୁ ଅଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ। ଗୁରୁବାର ରାତିରେ କେହି ଦୁର୍ବୃତ୍ତ ବ୍ୟାଙ୍କ ଗେଟ୍ ତାଲା ଭାଙ୍ଗି ଲକର ତାଡ଼ି ସବୁ ଟଙ୍କା ନେଇଯିବା ସହ ସିସିଟିଭି, ହାର୍ଡଡିସ୍କ ମଧ୍ୟ ନେଇଯାଇଥିବା ବ୍ୟାଙ୍କ ମ୍ୟାନେଜର ରମେଶ ଚନ୍ଦ୍ର ମହାପାତ୍ର ଅଭିଯୋଗ କରିଛନ୍ତି। ତେବେ ଆଜି ସକାଳେ ଆସି ବ୍ୟାଙ୍କ ତାଲା ଭଙ୍ଗାଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ ମ୍ୟାନେଜର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସେପଟେ ବ୍ୟାଙ୍କ ଜଗୁଆଳି ଗତ ରାତିରେ ଡ୍ୟୁଟି ନଥିବା ବେଳେ ଏଭଳି ଘଟଣା ଘଟିଛି। ପୋଲିସ ସମ୍ପୃକ୍ତ ଜଗୁଆଳିକୁ ଅଟକ ରଖି ତଦନ୍ତ ଚଳାଇଛି।
କୋଅପରେଟିଭ୍ ବ୍ୟାଙ୍କ ଅଛି, ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ଗତକାଲି ରାତିରେ ଗୋଟେ ଚୋରି ହେଇଛି। ତାଙ୍କର ଯିଏ ନାଇଟ୍ ୱାଚମ୍ୟାନ୍ ରହିବା କଥା, ସେ କାଲି ନାଇଟ୍ ୱାଚମ୍ୟାନ୍ ନଥିଲେ ଏବଂ ତାଲା ଭାଙ୍ଗି ଚୋରମାନେ ଭିତରକୁ ପଶିକି ଚୋରି କରିଛନ୍ତି। ତାଙ୍କର ଆଇରନ୍ ଚେଷ୍ଟ ଯେଉଁଟା ସେଇଟା ନେଇଛନ୍ତି ଏବଂ ସେଥିରେ କ୍ୟାସ୍ ଥିଲା। ଯାହା ଆମେ ଟୋଟାଲ୍ ଆସେସମେଣ୍ଟ କରୁଛୁ। ଆମେ ବର୍ତ୍ତମାନ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ ଏବଂ କ୍ରାଇମ୍ର ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାକୁ ସିରିୟସଲି ନେଇଛୁ। ଆମେ ଗୋଟେ ଟିମ୍ ସ୍ପେଶାଲି ଗଠନ କରିକି ଆମେ ତା'ର କ୍ରାଇମ୍ କରୁଛୁ। ଆସେସମେଣ୍ଟ ପରେ ଏକ୍ଜାକ୍ଟଲି ଆମେ ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ଆମକୁ ଜଣା।
ପୋଲିସ କାହାକୁ ଅଟକ ରଖିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା କେହି ଅଟକ ନାହାନ୍ତି। ଆମେ ତାର ଇନଭେଷ୍ଟିଗେସନ୍ କରୁଛୁ। ଏବେ ବିଗିନିଂ ହେଇଛି ଇନଭେଷ୍ଟିଗେସନ୍। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିବେ, ଆମର ଅନ୍ୟ ଅଫିସର୍ସ ମାନେ ସ୍ପଟ୍ ଭିଜିଟ୍ କରିବେ ଏବଂ ତାପରେ ଆମେ ଇନଭେଷ୍ଟିଗେସନ୍।